ନମସ୍କାର, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ମୁଇଁ ଫେର୍ ନେଇକିରି ଆସିଛେ ବହୁତ ସାରା ବେଡ଼ସିଟ୍, ଯେନ୍ଟାକି ମୁଇଁ ସପିଂ କରିଛେ ବୁଲବୁଲ ସପ୍ରୁ। ତ ବହୁତ ସାରା କଥା ହେମା, ବହୁତ ସାରା ଜିନିଷ ଆଜି କହେମି। ସବୁ ଜିନିଷ ଯେନ୍ କୋଶ୍ଚିନ୍ ମାନେ ଆପଣମାନେ ବାରମ୍ବାର ପଚରେଇ ଦିସନ୍, ସବୁଥିର ଆନ୍ସର୍ ମାନେ ବି ଦେମି। ତ ଫାର୍ଷ୍ଟ ଚାଲୁନ୍, ମୁଇଁ ବହୁତ ସାରା ବେଡ଼ସିଟ୍ ଘିନିଛେ, ତ ବେଡ଼ସିଟ୍ ମାନେ ଦେଖିନେମା, ତାପରେ ଷ୍ଟାର୍ଟ କର୍ମା କଥାବାର୍ତ୍ତା ହେବାଟା। ତ ବୁଲବୁଲ ସପ୍ରୁ ମୁଇଁ ସପିଂ କରିଛେ। ସବୁବେଲେ କହେସି, ବୁଲବୁଲ ସପ୍ରେ ବହୁତ ହି ବଢ଼ିଆ ପ୍ରାଇସ୍ରେ ବହୁତ ବଢ଼ିଆ ଜିନିଷ ମିଲ୍ସି। ଆଉ ସବୁବେଲେ ତାଙ୍କର ସାଙ୍ଗେ ହ୍ୱାଟ୍ସଆପ୍ରେ ବି ଆପଣମାନେ ତାଙ୍କର ସାଙ୍ଗେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ତ ହ୍ୱାଟ୍ସଆପ୍ ସୁବିଧା ବି ତାଙ୍କର ଅଛି। ତ ଚାଲୁନ୍, ଫାର୍ଷ୍ଟ ବେଡ଼ସିଟ୍ଟା ଦେଖିନେମା। ଫାର୍ଷ୍ଟ ବେଡ଼ସିଟ୍ଟା ହଉଛେ ଏଇଟା। ମୁଇଁ ସବୁ ବେଡ଼ସିଟ୍ ନେଇକେ ଆପଣମାନଙ୍କୁ ପକେଇ ପକେଇକିରି ବି ଦେଖାମି। ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ବେଡ଼ସିଟ୍ ମାନେ, ବହୁତ ସୁନ୍ଦର ଲାଗୁଛି ମୋତେ ସବୁ ବେଡ଼ସିଟ୍। ଏଇଟା ଗୋଟେ ଘିଅ କଲର୍ରେ ଦେଖୁନ୍, ସବୁ ପୁରା ସିଲେଇ ହେଇଛେ। ଆଉ ପକେଇକିରି ଦେଖାମି ତାର ପୁରା କେନ୍ତା ଦିଶୁଛେ ଲୁକ୍ଟା ପକାଲା ପରେ। ତ ଏ ବେଡ଼ସିଟ୍ ପୁରା ପିଓର କଟନ୍ ନି ନ, ବାକି କପଡ଼ାଟା ବି ସଲଡିଲା କପଡ଼ା ନି, ସେ ଭଲ ଲାଗୁଛେ। ତ ତାର ତକିଆ କଭର ହଉଛେ ଏଇଟା। ତ ମୁଇଁ ପୁରା ଦେଖାମି ଆପଣମାନଙ୍କୁ। ତ ଏଇଟା ଗୋଟେ ବେଡ଼ସିଟ୍ ଦେଖୁନ୍, ଏଇଟା ହଉଛେ ପୁରା କଟନ୍ର। ଏଇ ବେଡ଼ସିଟ୍ଟା ପତଲା ଅଛି ଆଉ ବହୁତ ବଢ଼ିଆ ଲାଗୁଛେ, ଘିଅ କଲର୍ ଟାଇପ୍ର ଦେଖୁନ୍। ଆଉ ଲାଇଟ୍ କଲର୍ ବେଡ଼ସିଟ୍ ମାନେ ବହୁତ ସୁନ୍ଦର ଲାଗ୍ସି। ତ ଏଥିରେ ଅଛି ବୁଲବୁଲ ସପ୍ରେ ଯେନ୍ମାନେ ବି ନ୍ୟୁ କଷ୍ଟମର ପହଲା କରି ସପିଂ କରିବେ, ତାଙ୍କୁ 10% ଡିସକାଉଣ୍ଟରେ ମିଲବା। ତ ଆଗକେ ଆଗକେ ଦେଖୁନ୍, ଆହୁରି ବହୁତ ସାରା ବେଡ଼ସିଟ୍। ଏଟା ଆଉ ସେକେଣ୍ଡ ବେଡ଼ସିଟ୍ ଦେଖମା, ଯେନ୍ଟାକି ମୋତେ ବହୁତ ହି ଭଲ ଲାଗଲା ଆଉ ପୁରା ପିଓର କଟନ୍ ବେଡ଼ସିଟ୍ ଏ। ପୁରା ପିଓର କଟନ୍ ବେଡ଼ସିଟ୍ ଅଛି ଏଇଟା। ଦେଖୁନ୍, ଏଇଟା ଦେଖୁନ୍, ଦେଖିଲେ ଜଣା ପଡୁଥିବା ପୁରା ପିଓର କଟନ୍ ବେଡ଼ସିଟ୍ ଏ। ଦେଖୁନ୍, ମୋଟା କପଡ଼ା ବି ଏ ଆଉ ବହୁତ ବଢ଼ିଆ ଲାଗୁଛେ। ତାର ଲୁକ୍ଟା ବହୁତ ସୁନ୍ଦର ଲାଗୁଛେ। ମୁଇଁ ପକାଲା ପରେ ନିକେ ଆପଣମାନେ ଲୁକ୍ଟା ଜାଣିପାରବେ। ତ ଦେଖୁନ୍, ପକେଇକିରି ବି ମୁଇଁ ବେଡ଼୍ରେ ଆପଣମାନଙ୍କୁ ଦେଖେଇ ଦଉଛେ। ତା ତକିଆ କଭର ମାନେ ଏନ୍ତା ଅଛି। ତା ତକିଆ କଭର ହଉଛେ ଏଇଟା। ଦେଖୁନ୍, ଇ ବେଡ଼ସିଟ୍ଟା ମୋତେ ସବୁଥିରୁ ବେଶୀ ଭଲ ଲାଗଲା। ଆଉ ଇ ବେଡ଼ସିଟ୍ଟା ହେଉଛି ପୁରା ପିଓର କଟନ୍ ଏ। ଆଉ ଦେଖୁନ୍ ତାର ଡିଜାଇନଟା, ତାର ଲୁକ୍ଟା କେତେ ସୁନ୍ଦର ଲାଗୁଛି ପୁରା। ଆଉ ମୁଇଁ ଯେତେ ଥର ବି ଯେତ୍କି ବି ବେଡ଼ସିଟ୍ ମଗାଲିନ ନେକେ ବହୁତ ବଢ଼ିଆ ଆସୁଛେ। ତ ଇ ବେଡ଼ସିଟ୍ରେ ଅଛି ଆଜି ଡିଲ୍ ଅଫ୍ the day. ଆପଣମାନେ ଯଦି 24 ଘଣ୍ଟା ଭିତରେ ଏଟାକେ ସପିଂ କରୁଛନ୍, ତ ଆପଣମାନଙ୍କୁ 479 ଟଙ୍କା ତାର ରେଟ୍ ଅଛି, 439 ଟଙ୍କାରେ ମିଳିଯିବା। ନେକ୍ସଟ ବେଡ଼ସିଟ୍ ହେଉଛି ଏଇଟା। ଏଥିରେ ବି ଅଛି ଆଜି ଡିଲ୍ ଅଫ୍ the day. ତ ଦେଖୁନ୍ ଇ ବେଡ଼ସିଟ୍ଟା ନେଇକେ ପିଓର କଟନ୍ ନେଇସେ, ଏଇଟା ଟିକେ ମିକ୍ସ ଅଛେ, ବାକି ପୁରା ମୋଟା କପଡ଼ା ଏ ଆଉ ପୁରା ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ମୁଇଁ ସବୁ ବେଡ଼ସିଟ୍ ମାନେ ଆପଣମାନଙ୍କୁ ପକେଇକିରି ବି ଦେଖାମି ତାର ଲୁକ୍ ମାନେ। ତ ଦେଖୁନ୍, ତାର ଏଇଟା ହଉଛେ ତକିଆ କଭର। ଏଥି ବି ଅଛି ଆଜି ଡିଲ୍ ଅଫ୍ the day. ତ ଇତାର ପ୍ରାଇସ୍ଟା ହଉଛେ 799 ଟଙ୍କା। ଆପଣମାନଙ୍କୁ ଅଫର୍ ପ୍ରାଇସ୍ରେ ମିଳିଯିବା ଏଇଟା 499 ଟଙ୍କା। ଆଉ ମୋର୍ ବେଡ଼୍ଟା ହଉଛି କିଙ୍ଗ ସାଇଜ୍, ମାନେ ପୁରା ବଡ଼ ସାଇଜ୍। ତ ପରଫେକ୍ଟଲି ସବୁଆଡ଼େ ଦେଖୁନ୍, ପୁରା ବେଡ଼ସିଟ୍ ମୁଇଁ ସବୁଆଡ଼େ ଏଇଟା ପକେଇକିରି ଏତ୍କି ଏତ୍କି ଅଗଲୁଛେ ଚାରି ସାଇଡ଼୍ରୁ। ଆଉ ବେଡ଼ସିଟ୍ ନେଇକେ ଚାରିଆଡ଼ୁ ଅଗଲୁଥିଲେ ଯାଇକିରି ଭଲ୍ ଲାଗ୍ସି, ଛୋଟ ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଆଉ ପୁରା ବହୁତ ବଢ଼ିଆ ବି ବାହାରୁଛେ ସବୁ ବେଡ଼ସିଟ୍ ମାନେ। ତ ନେକ୍ସଟ ବେଡ଼ସିଟ୍ଟା ଦେଖମା। ନେକ୍ସଟ ବେଡ଼ସିଟ୍ଟା ହଉଛେ ଏଇଟା। ଇଟା ନାଇକେଁ, ଇଟା ଏନ୍ତା ବେଡ଼ସିଟ୍ ମୁଇଁ ଦୁଇ ତିନିଟା ଏଇଥର ଏଇ କଲର୍ ଗୋଟେ କଲର୍ରେ ହିଁ ମଗେଇ ଦେଇଛେଁ, କାଣା କି ମୋତେ ଭଲ୍ ଲାଗଲା ଡିଜାଇନ୍ ମାନେ। ତ ଇ ସେମ୍ଟା ଦୁଇଟା ମନିକେ ପଲେଇ ଆସିଛେ। ବାକି ତାର ତକିଆ କଭରଟା ଦେଖାମି ଆଉ ତାର ପକେଇକିରି ବି ଦେଖାମି, ଆପଣମାନଙ୍କୁ ସିଓର ପସନ୍ଦ ଆସବା ବେଡ଼ସିଟ୍ ମାନେ। ଦେଖୁନ୍, ଇ ତାର ତକିଆ କଭରଟା ନାଇକେ ପିଙ୍କରେ ଅଛି ଦେଖୁନ୍। ତ ବୁଲବୁଲରେ ଅଛି ଦେଖୁନ୍, 5 ଡେଜ୍ ରିଟର୍ନ ପଲିସି ବି ଥିସି, 5 ଡେଜ୍ ଏକ୍ସଚେଞ୍ଜ ଅଫର୍ ବି ଥିସି, cash on delivery, free delivery। ତ ଆପଣମାନେ ଯାଉନ୍ ବୁଲବୁଲ ସପ୍କେ ଆଉ ସପିଂ କରୁନ୍। ଲିଙ୍କଟା ଡେସ୍କ୍ରିପସନ୍ରେ ମୁଇଁ ଦେଇ ଦେଇଛେଁ, ଆପଣମାନେ ଡେସ୍କ୍ରିପସନ୍କେ ଯାଇକିରି ଅର୍ଡ଼ର କରୁନ୍ ଆଉ ହ୍ୱାଟ୍ସଆପ୍ରେ ବି ତାଙ୍କର ସାଙ୍ଗେ ଚାଟିଂ କରିକିରି ଅର୍ଡ଼ର କରିପାରିବେ। ତ ଦେଖୁନ୍, ବେଡ଼ସିଟ୍ଟା ପକାଲା ପରେ କେତେ ସୁନ୍ଦର ଲାଗୁଛି, ତା ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ଆଉ ପିଙ୍କ ତକିଆକେ ବେଡ଼ସିଟ୍ଟା ବହୁତ ସୁନ୍ଦର ଲାଗୁଛି ପୁରା। ଯେନ୍ତା କଲର୍ ଦିଶୁଛେ ନି ହେନ୍ତା ହିଁ ସବୁ ବେଡ଼ସିଟ୍ ଅଛି ପୁରା। ଆଉ ଇ ବେଡ଼ସିଟ୍ଟା ହଉଛେ ପୁରା ପିଓର କଟନ୍ ଏ। ତ ଇ ବେଡ଼ସିଟ୍ଟା ବି ମୋତେ ବହୁତ ହି ଭଲ ଲାଗଲା। ଇତାର ପ୍ରାଇସ୍ଟା ଦେଖୁନ୍, 499 ଟଙ୍କା, ମୁଇଁ ସାଇଡ଼୍ରେ ଦେଇ ଦେଇଛେ। ତ ଦେଖୁନ୍, ଇ ବେଡସିଟ୍ରେ ଏନ୍ତା ଇଲାଷ୍ଟିକ୍ ଦେଇଛି, ତାର ମାନେ କି ବେଡ୍ର ଚାରିଆଡ଼େ ନେକେ ଆପଣମାନେ ଏନ୍ତା ଚେପେଇ ପାରିବେ। ଏଇଟା ବିଲକୁଲ ବି ଖସରିବାର କିଛି ବି ଚାନ୍ସ ନାଇଁନ। ତ ମୋତେ ହେଥିର୍ ଲାଗି ନେକେ ଏଇ ବେଡସିଟ୍ଟା ବହୁତ ହି ଭଲ ଲାଗିଲା। ମୁଇଁ ପକେଇକିରି ବି ଦେଖାମି। ଆଉ ଇଆଡ଼େ ସିଆଡ଼େ ନାଇଁ ହେଇଯାଉଥିସି କେଁ ବେଡସିଟ୍ ମାନେ, ତ ବେଡସିଟ୍ ଇଟା ପକାଲା ପରେ ବିଲକୁଲ ବି ଇଆଡ଼େ ସିଆଡ଼େ ନାଇଁ ହୁଏ। ତ ଏଟାର ତକିଆ କଭର ଦେଖୁନ୍, ତକିଆ କଭର ମାନେ ବି ସବୁ ନେକେ ବହୁତ ବଡ଼ ବଡ଼ ଦେଇଛେ। ଆଉ ବ୍ଲାକ୍ରେ ନେକେ ଏଇ ଯେନ୍ ଫ୍ଲାୱାର ମାନେ ଅଛେ, ବହୁତ ସୁନ୍ଦର ଲାଗୁଛେ। ବେଡସିଟ୍ଟା ପକାଲା ପରେ ତାର ଲୁକ୍ଟା ବହୁତ ସୁନ୍ଦର ଆସୁଛି। ଦେଖୁନ୍, କିଛି ଏନ୍ତା ଦିଶୁଛେ, ବହୁତ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକିରି ବି କହିବେ। ଆଉ ଯେନ୍ମାନେ ବି କେନ୍ସି ବି ଯଦି ଇ ଭିତରୁ ବେଡସିଟ୍ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍, ତ ଡାଇରେକ୍ଟଲି ଆପଣମାନେ ମୋର୍ ଲିଙ୍କ୍ ଯାଇକିରି ଅର୍ଡ଼ର କରିପାରିବେ। ଦେଖୁନ୍, ମୁଇଁ ଚାରିଆଡ଼େ ପୁରା ଚେପେଇ ଦେଇଛେଁ, ବିଲକୁଲ ବି ଇଆଡ଼େ ସିଆଡ଼େ ହେବାର ଚାନ୍ସ ହିଁ ନାଇଁନ ବେଡସିଟ୍ଟା। ତ ନେକ୍ସଟ ବେଡସିଟ୍ ଦେଖମା। ନେକ୍ସଟ ବେଡସିଟ୍ଟା ହଉଛେ ଏଇଟା। ଏନ୍ତା ବେଡସିଟ୍ ମୁଇଁ ଆଗରୁ ଗୋଟେ ଦେଖେଇଛେ ଆପଣମାନଙ୍କୁ। ଦେଖୁନ୍, ସେମ୍ଟା, ବାକି ତାର ପିଲୋ କଭର ଆଉ ଏଥି ଗୋଟେ ଛୋଟ ଛୋଟ ପିଲୋ ଦୁଇଟା ଅଛେ, ବହୁତ ହି କ୍ୟୁଟ୍ ଲାଗୁଛେ, ଯେନ୍ଟାକି ମୋତେ ବହୁତ ହି ଭଲ ଲାଗିଲା ସେ ପିଲୋ ଲାଗି। ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛେ। ମୋତେ ଏନ୍ତା ଛୋଟ ଛୋଟ ପିଲୋ ଥିଲେ ନାଇକେ ବହୁତ ହି ଭଲ ଲାଗୁଛେ ଆଉ ବହୁତ ସଫ୍ଟ ଅଛେ ପୁରା। ତ ତକିଆ କଭର ମାନେ ବି ବହୁତ ମୋଟା ଦେଇଛେ ଆଉ ବହୁତ ହି ବଢ଼ିଆ ଦେଇଛେ ପୁରା। ତ ଏଇଟା ମୁଇଁ ଦେଖୁନ୍ ତକିଆରେ ଲଗେଇ ଦେଇଛେ କଭର ମାନେ, ଏଥିରେ ଚେନ୍ ଅଛେ। ତାର ପ୍ରାଇସଟା ବି ଅଛେ ସାଇଡ଼୍ରେ, ଆପଣମାନେ ଦେଖିନଉନ୍। ତ ଏନ୍ତା ଅଛେ ତକିଆ କଭର ଆଉ ବେଡସିଟ୍। ତ କେନ୍ତା ଲାଗୁଛେ କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ ଲାଗୁଛେ ଆପଣମାନେ ବି ଯାଉନ୍ ଆଉ ସପିଂ କରୁନ୍। ଆଉ ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ପକାଲା ପରେ ଏନ୍ତା ଦିଶୁଛି ଦେଖୁନ୍, ଏନ୍ତା କରି ବେଡସିଟ୍କେ ସଜେଇ ଦେବେ ପକେଇକିରି। ଆଉ ବେଡରୁମ୍ର ଲୁକ୍ଟା ରହିସି ବେଡ୍ରୁ, ବେଡ୍ ଆଉ ବେଡସିଟ୍ରୁ। ଯଦି ଆମର ବେଡରୁମ୍ରେ ନେକେ ଭଲ୍ ବେଡ୍ଟେ ଅଛି ଆଉ ବେଡସିଟ୍ଟେ ଭଲଟା ପକା ହେଇଛି, ତ ତାର ଲୁକ୍ଟା ବଢ଼ି ଯାଏସି। ତ ହେଥିର୍ଲାଗି ସବୁବେଲେ ମୁଇଁ ଭଲ୍ ଭଲ୍ ବେଡସିଟ୍ ମାନେ ମଗାସି ଆଉ ଭଲ୍ ଲାଗ୍ସି ସୁନ୍ଦର କରି ସଜାବାର୍ ଲାଗି ମତେ।
ତ ଦେଖିଲେ ସବୁ ବେଡସିଟ୍ ମାନେ କେନ୍ତା ଲାଗୁଛେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ ଭିଡ଼ିଓକେ। ଆଉ ଆପଣମାନଙ୍କୁ ଯଦି ଇ ସବୁ ବେଡସିଟ୍ରୁ ଯେନ୍ସିଟା ବି ଭଲ ଲାଗୁଛେ ନା, ଆପଣମାନେ ଡାଇରେକ୍ଟଲି ମୋ ଲିଙ୍କକେ ଯାଉନ୍ ଆଉ ମେରା ଲିଙ୍କ ଯେନ୍ ଅଛେ ସୁବାସିନୀ 1 ବୋଲିକିରି ସେନ୍କେ ଟଚ୍ କରବେ, ତ ଆପଣମାନେ ଡାଇରେକ୍ଟ ପୁରା ସେଇ ପ୍ରଡକ୍ଟ ନିକେ ପହଞ୍ଚି ପାରବେ। ସବୁଥିର ଲିଙ୍କ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେ, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଥରେ ଚେକ୍ କରିକି ଦେଖୁନ୍ କେନ୍ କେତେ ରେଟ୍ ଅଛେ କାଣା। ଆପଣମାନେ ସାଇଡ଼୍ରେ କମ୍ ସେ କମ୍ ଚେକ୍ କଲେ ସବୁ ପ୍ରଡକ୍ଟ ମାନେ ଦେଖିଲେ ଆପଣମାନଙ୍କୁ ସିଓର ପସନ୍ଦ ଆସବା। ଆଉ ବେଡସିଟ୍ ମାନେ ମୁଇଁ ବହୁତ ସାରା ମଗେଇ ସାରିଲିନ ବୁଲବୁଲ ସପ୍ରୁ, ଯେତେ ଥର ଆପଣମାନେ ବହୁତ ଭିଡ଼ିଓ ମୋର ଦେଖି ସାରିଲେନ, ତ ମୋତେ ସବୁ ଭଲ ଲାଗୁଛେ, ଆପଣମାନଙ୍କୁ ବି ସିଓର ପସନ୍ଦ ଆସବା। ତ ବୁଲବୁଲରେ ମୁଇଁ ଯେନ୍ତାକି କହିଛେ, ରିଟର୍ନ ପଲିସି ବି ଅଛେ, ଏକ୍ସଚେଞ୍ଜ ଅଫର୍ ବି ଅଛେ, ଆଉ ତାର ମାନେ କ୍ୟାସ୍ ଅନ୍ ଡେଲିଭରି ବି ଥିସି। ତ ଆପଣମାନେ ନେକେ ହ୍ୱାଟ୍ସଆପ୍ରେ ବି ତାଙ୍କର ସାଙ୍ଗେ ଚାଟିଂ କରିପାରବେ। ହ୍ୱାଟ୍ସଆପ୍ରେ ନେକେ ମୁଇଁ ସବୁବେଲେ କହେସି କେନ୍ସି ସାଇଡ଼୍ରେ ହ୍ୱାଟ୍ସଆପ୍ ସୁବିଧା ନାଇଁନ, କିନ୍ତୁ ବୁଲବୁଲରେ ଅଛେ। ଆପଣମାନେ ଡାଇରେକ୍ଟଲି ତାଙ୍କର ସାଙ୍ଗେ ହ୍ୱାଟ୍ସଆପ୍ରୁ ଚାଟିଂ କରିକିରି ଅର୍ଡ଼ର କରିପାରବେ। ତ ଯେନ୍ସି ବି ନୂଆ କଷ୍ଟମର ପହଲା କରି ତାଙ୍କର ସାଙ୍ଗେ ମାନେ କି ଅର୍ଡ଼ର କରୁଛନ୍, ତାଙ୍କୁ 10% ଡିସକାଉଣ୍ଟ ବି ମିଲବା। ତ ଇଥି ଅଛେ ଡିଲ୍ ଅଫ୍ the day, ଯେନ୍ଟାକି 24 ଘଣ୍ଟା ଭିତରେ ଆପଣମାନେ ଯଦି ସେହି ପ୍ରଡକ୍ଟକେ ଯେନ୍ଥି ଡିଲ୍ ଅଫ୍ the day ଅଛେ, ସେହି ପ୍ରଡକ୍ଟକେ ଯଦି ଅର୍ଡ଼ର କରୁଛନ୍, ଆପଣମାନଙ୍କୁ ଡିସକାଉଣ୍ଟରେ ମିଲିଯିବା। ତ ଆଶା କରୁଛେଁ ଭଲ ଲାଗିଥିବା ଆଉ ସବୁ ଆପଣମାନେ ଏଠି ଡିଟେଲ୍ସରେ ବୁଝିପାରିଥିବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ଇହାଦେ ଟାଇମ୍ ହେଲାନ ପୁରା ସନ୍ଧ୍ୟା ହେଇଗଲାନ। ଦେଖୁନ୍, ଉପରକେ ମୁଇଁ ପଲେଇ ଆସିଛେଁ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଟିକେ। ଦେଖୁନ୍, ପୁରା ଇହାଦେ ନିକେ ଦ୍ୱିପହର ପୁରା ଏନ୍ତା ଜୋରସେ ବର୍ଷା ଘିଡ଼ଘିଡ଼ ଚିଡ଼ଚିଡ଼ ହେଲା ଯେ ନାଇଁ କହୁନ। ତ ହେଥିର୍ଲାଗି ଆଉ ଏଇଟା ଟିକେ ଜଲ୍ଦି ସନ୍ଧ୍ୟା ହେଇ ବସଲାନ, 6 ବଜେ ସନ୍ଧ୍ୟା ହେଇଯାଉଛେ ଅଲରେଡ଼ି। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛେ ମାମାକେ ନେଇକରି, ମୋର୍ ଭାଇକେ ନେଇକରି। ତ ସେ ସବୁର କୋଶ୍ଚିନ୍ର ଆନ୍ସର୍ ନେକେ ମୁଇଁ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସରେ ଦେମି। ଏଇ ଭିଡ଼ିଓରେ ଯଦି ସବୁ କହେମି ନା, ତ ବହୁତ ଲମ୍ବା ହେଇଯିବା। ତ ହେଥିର୍ଲାଗି ଇ ଭିଡ଼ିଓରେ ଆଜି କିଛି ନାଇଁ କହେ, ଆଉ କେତେଟା ଅଛେ କହେମି, ଯେନ୍ଟାକି ମାନେ କି ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ। ମୁଇଁ ବେକାର ବି ଇଆଡ଼ୁ ସିଆଡ଼ୁ କଥା ନାଇଁ ଲମାଏ, କାଁ କରିକି ମୋତେ ଭଲ୍ ନାଇଁ ଲାଗେ ଭିଡ଼ିଓ ଲମ୍ବା କରବାର୍ ଲାଗି। ତ ହେଥିର୍ଲାଗି ବୋଲିକି ଯେନ୍ କୋଶ୍ଚିନ୍ ମାନେ ଆପଣମାନେ ମୁଇଁ କେତେଟା ଭିଡ଼ିଓରେ ନେଇକେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବି ନାଇଁ ଦେଇପାରବାର୍, ତ ସେଥିର୍ଲାଗି ସରି। କାଣା ହେସି ନା, ଦିନେ ଦିନେ ବିଜି ରହିଯାଇଥିସି, ତ ବହୁତ ସାରା କମେଣ୍ଟ ହେଇଯାଏସି, ଯେନ୍ଥିରେ କି ମୁଇଁ ରିପ୍ଲାଏ କରି ନାଇଁ ପାରେ।
ତ ଆଜି ଷ୍ଟାର୍ଟ ହେଇଗଲା ନବରାତ୍ରି, ଆଉ ଆମର୍ ସୋହେଲାରେ ନେକେ ଦୁର୍ଗା ପୂଜା ବସ୍ସି ଆଉ ବହୁତ ସୁନ୍ଦର ହେସି। ଆଗରୁ ତ ହଉଥିଲା ସବୁବେଲେ, ଇହାଦେ 2-3 ବର୍ଷ ହେଇଗଲାନ ଏଇଟା ଭଲସେ ନାଇଁ ହେବାର୍, କିନ୍ତୁ ଫେର୍ ବି ମା'ଙ୍କର ପୂଜା ହଉଛେ, ସଜା ସୁଜି ଯେନ୍ତା କରସନ୍ ଦେଖା ସବୁ ହେଇଛେ। ମୁଇଁ ଗଲେ ଆପଣମାନଙ୍କୁ ପୁରା ସବୁଆଡ଼େ ଦେଖାମି, ବହୁତ ବଢ଼ିଆ ଲାଗ୍ସି ଯାତ୍ରା, ବହୁତ ବଡ଼ ଯାତ୍ରା ଏ ଆମର୍ ଏରିଆର ସୋହେଲାଟା। ଆପଣମାନେ ଯଦି ପାଖର ଆଖର କେହି ଅଛନ୍, ସମସ୍ତେ ଜାନିଥିବେ। ତ ଆଜି ମୋର୍ ଭାଇ ଯାଇଛେ କାଲକାଟା, ଯେନ୍ଟା କି ତାହାକେ ଏତେ ଏମର୍ଜେନ୍ସିରେ ଯିବାର୍କେ ପଡ଼ଲା, କାଁ କରବେ କହୁନ୍, ଅଫିସ୍ କାମ ଲାଗି, ତାର୍ କମ୍ପାନୀ, ତାର୍ ଜବ୍ ଲାଗି କହୁନ୍ ତ, ସେ ତାକେ ଯିବାର୍କେ ପଡ଼ଲା। ତ ତାର୍ ସାଙ୍ଗ ଗୁଟେ ସାଙ୍ଗେ ସେ ଯାଇଛେ। ତ ମୋର୍ ଭାଇ କାଏଁ କାମ କରସି ବୋଲି ବି ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସୁଛେ, ତ ସେଟା ବି ମୁଇଁ କହେମି। ତ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିଲାଗି ନାଇଁ କହେ ବେଶୀ ବେଶୀ ନାଇଁ ଲମ୍ବାଏ, ସବୁ ଜିନିଷ୍କେ ଡିଟେଲ୍ସଟା କହେମି ବୋଲେ ବହୁତ ଲମ୍ବା ହେଇଯିବା। ତ ଏନ୍ତା ଟାଇମ୍ରେ ବି ତାହାକେ ମାମାକେ ଛାଡ଼ିକିରି ଯିବାର୍କେ ପଡ଼ୁଛେ। କାଁ କରବେ କହୁନ୍, କାମ ହିଁ ହେନ୍ତା ତାର୍, ଆଉ କାମ ନାଇଁ କଲେ ବି ନାଇଁ ଚଲେ, ସବୁବେଲେ ବସି ବି ନାଇଁ ରହି ହୁଏ। ଏନ୍ତେ ହିଁ ତ ଅନଲାଇନ୍ କାମ ଏ, ଘରେ ବସିକିରି କାମ ଏ, କେବେ ଦିନେ ଦୁଇ ଦିନ କେନ୍ ଆଡ଼େ ପଠାବା ଯଦି କମ୍ପାନୀ, ଯିବାର୍କେ ହିଁ ପଡ଼୍ସି। ତ ସେଥିର୍ଲାଗି ସେ ଯାଇଛେ, କାଲକାଟା ଯାଇଛନ୍ ତାର୍ ଗୁଟେ ସାଙ୍ଗ ସାଙ୍ଗେ। ମୁଇଁ ଗଲାବେଲେ ଟିକେ ବାଗି ସୁଟିଂ କରିଛେଁ, ସେଟା ଦେଇଦେମି, ଆପଣମାନେ ଦେଖିବେ। ସେମାନେ ଯାଇଛନ୍ ଦୁଇ ସାଙ୍ଗ, ରାୟପୁରର ତାର୍ ସାଙ୍ଗଟେ, ସେ ଦୁଇ ଜଣ ଗୁଟେ ହିଁ କମ୍ପାନୀରେ କାମ କରସନ୍। ତ ଏନ୍ତା ଟାଇମ୍ରେ ତାହାକେ ଛାଡ଼ିକିରି ଯିବାର୍କେ ପଡ଼ୁଛେ। କାଁ କରବେ କହୁନ୍, କିଛି କଥା ନାଇଁ, ଆମେ ଅଛୁଁ, ମୋର୍ ଭରସାରେ ସେ ଛାଡ଼ିକିରି ଯାଉଛେ। ଆମେ ଦୁଇ ଜଣ ଅଛୁଁ ତାର୍ କେୟାର ନେବାର୍ ଲାଗି, ତାହାକେ ଦେଖବାର୍ ଲାଗି। ମୁଇଁ ଗଲା ଭିଡ଼ିଓରେ ବି କହିଥିଲି। ତ ଇନ ଅଛେ, ସବୁ ସୁବିଧା ଅଛେ, କିଛି ପ୍ରୋବ୍ଲେମ୍ ନାଇଁନ, ସବୁ ଅସୁବିଧା ମାନେ କି କିଛି ଅସୁବିଧା ନାଇଁ ହୁଏ। ଆଉ ସେ ଭଲ୍ ବି ଅଛେ ଇହାଦେ, ଟାଇମ୍ ତ ନାଇଁ ହେବାର୍ ତାଲି। ଆଉ କେତେ ମାସ୍ ହେଲା କାଣା ବହୁତ ଜଣ ଭଉଣୀ ପଚରଉଛନ୍, ତ କେତେ ମାସ୍ ହେଲା, କେବେ ଡେଟ୍ ଅଛେ, ମୁଇଁ ସବୁ ଗୁଟେ ଭିଡ଼ିଓରେ କହେମି ଡିଟେଲ୍ସରେ। ମାମା ଇହାଦେ ପୁରା ଭଲ୍ ଅଛେ। ତ କିଛି କଥା ନାଇଁ, ସେ ଯାଉ, ତାର୍ କାମ କରୁ ଆଉ ବହୁତ ଜଲ୍ଦି ଭଲସେ ଫେରି ଆସୁ। ତ ମୁଇଁ କହିଛେଁ ତାହାକେ, କାଲକାଟାରେ ନେକା ଦୁର୍ଗା ପୂଜା ବହୁତ ବଢ଼ିଆ ହେସି। ତ କହିଛେଁ କି ଯେତେ ବି ହେବା ଟିକେ ଟିକେ ସୁଟିଂ କରିକିରି ଆନବୁ ବୋଲିକିରି, ଯେତ୍କି ବି ସୁଟିଂ କରିକିରି ଆନବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପୁରା ଅନ୍ଧାର ହେଇଗଲାନ ଦେଖୁନ୍, ଆଉ ପୁରା ଅନ୍ଧାର ହେଇ ବସଲାନ। ତ ଅନ୍ଧାର ହେଇ ବସଲେ ଲାଇଟ୍ କମିଯିବା, ନାଇଁ ଦିଶେ ଭଲସେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମି। ଆଶା କରୁଛେଁ ଆପଣମାନଙ୍କୁ ବେଡ଼ସିଟ୍ ମାନେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲି, ବାଏ।